ମାରିଡ଼ି କ୍ଷୁଦ୍ର ଜଳସେଚନରେ ଜଳ ଯୋଗାଣରେ ଅବ୍ୟବସ୍ଥା ନେଇ କୋଦଳା ଜଳସେଚନ କାର୍ଯ୍ୟାଳୟ ଘେରିଲେ ଚାଷୀ। କୋଦଳା ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ମାରିଡ଼ି ଘାଇରେ ଜଳ ଯୋଗାଣରେ ଅବ୍ୟବସ୍ଥା ନେଇ ଆଜି କୋଦଳା ସ୍ଥିତ ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଚାଷୀ। ବର୍ଷା ଦିନ ଘାଇ କାମ ହେବ ବୋଲି ପାଣି ହାଣି ଘାଇକୁ ଶୁଖାଇ ଦିଆଗଲା, କିନ୍ତୁ କେବଳ ଘାସ ଛାପେଇରେ କାମ ସରିଗଲା। ବର୍ତ୍ତମାନ ଘାଇରେ ବର୍ଷା ଜଳ ରହିଛି। ଦୀର୍ଘ ଦିନ ହେଲା ବର୍ଷା ହୋଇନାହିଁ, ଯାହାଫଳରେ କି ଶହ ଶହ ଏକର ଧାନ ଫସଲ ଜଳ ବିନା ନଷ୍ଟ ହେବାକୁ ବସିଲାଣି। ଉକ୍ତ ଘାଇ ଅଧୀନରେ ଥିବା କେନାଲଗୁଡ଼ିକ ସଫେଇ ହୋଇନଥିବାରୁ କେନାଲରେ ପାଣି ଆସୁନାହିଁ। ଏ ସମ୍ପର୍କରେ କୋଦଳା କାର୍ଯ୍ୟାଳୟକୁ ବାରମ୍ବାର ଆସୁଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ଗଙ୍ଗାରାମ ଟୁଡୁଙ୍କ ଦେଖା ମିଳୁନାହିଁ। ଏପରିକି କେବେ ବି କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସବୁ ତାତି ଫାଟିଗଲାଣି। ପ୍ରାୟ ହଜାରେ ହରଣ ଏକର, ହଜାରେ ଏକର ଜମି ନଷ୍ଟ ହୋଇ ପ୍ରାୟ ପାଳ ହୋଇଗଲାଣି। ଏଥିଦ୍ୱାରା ଆମର ଚାଷୀମାନଙ୍କର ସବୁ ଯାହା ଭାତ, ଯାହା ଖାଇବା ଗଣ୍ଡେ ପାଉଥିଲେ, ଆଉ ବି ହଇରାଣ ହେଇଯିବେ। ଏହାଦ୍ୱାରା ଆମେ ଏମ୍ଆଇ ଅଫିସରେ ଦୀର୍ଘ ଦିନ ହେଲା କହିସାରିଲୁଣୁ, କିନ୍ତୁ ସେମାନେ କିଛି ତା'ର ପଦକ୍ଷେପ ନେଉନାହାନ୍ତି। ଆମକୁ କହିଲେ ଯେ ଆମେ କରିଦେବୁ କରିଦେବୁ ବୋଲି 5 ଦିନ ହେଲା ଆମେ ନ ଦେବା ନ ଯିବା ସତ୍ତ୍ୱେ ଆମେ ଆଜି ଧାରଣାରେ ବସିଛୁ।
କ'ଣ କରିବାକୁ?
ଆମେ ବାରମ୍ବାର କୋଦଳା ଏମ୍ଆଇ ଅଫିସକୁ ଆସିବା ସତ୍ତ୍ୱେ ବି କୌଣସି ଆମତିକି ମାନେ ଚାଷୀ ଭାଇଙ୍କର ଯେଉଁ ପ୍ରକାର ଅସୁବିଧା, ମାରୁଡ଼ି ଘାଇରେ ପାଣି ଥାଇ ବି ଯେଉଁ ପ୍ରକାର ଚାଷୀମାନଙ୍କୁ ପାଣି ଦିଆଯାଉନି, ତାର ଯେଉଁ ପ୍ରକାର ଖରାପ ଅବସ୍ଥା ହେଇଛି, କେନାଲର ଅବସ୍ଥା ଖରାପ ଅଛି, ତାର ସମାଧାନ କୌଣସି କିଛି କରୁନାହାନ୍ତି। ଚାଷୀମାନେ ହନ୍ତସନ୍ତ ହେଇଗଲେଣି, ସେମାନଙ୍କର ଫସଲ ନଷ୍ଟ ହେଉଛି, ସେମାନଙ୍କର ପରିବାର ବର୍ବାଦ ହେବେ, ସେମାନେ ରାସ୍ତାକୁ ଓହ୍ଲେଇଲେଣି। ମାନେ ସେମାନଙ୍କର କୌଣସି କିଛି ସୁବିଧା କରୁନାହାନ୍ତି। ଏମ୍ଆଇ ଅଫିସ ଆସିବା ସତ୍ତ୍ୱେ ବି ସେ ଏମ୍ଆଇ କେବେ ବି ଯେଇ ରହୁନାହାନ୍ତି ଅଫିସରେ। ସେ କୌଣସି ଦରଖାସ୍ତ ତାଙ୍କର ଦେଉଛନ୍ତି କି ନାହିଁ, ତାଙ୍କର ଛୁଟିରେ ଆସିଲା ପରେ ଅଫିସରେ କିଏ ବି ନାହାନ୍ତି। ଏଟା କ'ଣ ଚାଲିଛି କିଛି ଆମେ ଜାଣି ବୁଝିପାରୁନୁ।
କନିଷ୍ଠ ଯନ୍ତ୍ରୀକୁ ଫୋନ୍ କରି ଡାକିଥିଲେ ମଧ୍ୟ ଯାଉଛି ଯାଉଛି କହି ଆସିନଥିଲେ। ଫଳରେ କାର୍ଯ୍ୟାଳୟରେ କବାଟ ବନ୍ଦ କରି ବାହାରେ ଧାରଣାରେ ବସିଥିଲେ ଚାଷୀ। ପରେ କନିଷ୍ଠ ଯନ୍ତ୍ରୀ ଆସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ କେନାଲ ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ଫଳରେ ଚାଷୀମାନେ ଧାରଣାରୁ ଉଠିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।